ନିବୃତ୍ତ କୋଠରୀ ଭିତରେ ହଉନଥିଲା, ସେଠି ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁବାନ୍ଧବ କେତେ କିଏ ଘେରିକି ଥିଲେ।
ମନେ ରଖ, ଏତେ ଲୋକଙ୍କ ସମ୍ମୁଖରେ ମୁଁ କେବେ ବି ମୋ ସ୍ୱାମୀକୁ ହାରିବାକୁ ଦେଇନଥିଲି। ଠିକ ସମୟ ଦେଖି ମୁଁ ମୋ ପାଳି ବେଳେ ହାତ ମୁଠାଟାକୁ ଖୋଲି ଦେଇଥାନ୍ତି, ଆଉ ଆପଣଙ୍କ ପାଳି ବେଳେ ବାସ୍ ହାତ ମୁଠା ଟିକେ ଖୋଲିବାର ଉପକ୍ରମ ଟିକେ କରିଥାନ୍ତି। ଆଫସୋସ ରହିଗଲା, ନା ସେ କଉଡ଼ି ଖେଳ ଆମ ପାଇଁ ଉପଭୋଗ୍ୟ ହେଲା, ନା ଦେଖଣାହାରୀଙ୍କ ପାଇଁ।
ପ୍ଲିଜ, ମୁଁ ଟିକେ ବଳ ପ୍ରୟୋଗ କରିବାର କୌଶଳଟା ଶିଖିଯାଏ, ଆମେ ଆଉ ଥରେ ଖେଳିବା।
ଆଚ୍ଛା, ଏବେ ସେ ଇଚ୍ଛା ଶକ୍ତି ପ୍ରୟୋଗ କରିବାର ଅଛି ତ
ହଁ, ଆଉ ଥରେ ଖେଳିବା। ମାନେ ଏବେ ଟିକେ ରେଷ୍ଟିଂ ପିରିୟଡ଼, ମାନେ କାଲି, ମାନେ ଏବେ କ'ଣ କରିବି?
ଆସନ୍ତୁ, ବସନ୍ତୁ, ବସନ୍ତୁ ଏଇଠି।
ମାନେ
ମୁଁ ନା ଏବେ ମୋ ହାତଟାକୁ ମୁଠା କରିବି, ଆପଣ ଖୋଲିବା ପାଇଁ ଚେଷ୍ଟା ଖୋଲନ୍ତୁ। ମୁଁ ଜାଣିଛି ଆପଣ ଖୋଲିପାରିବେ, ଖୋଲନ୍ତୁ ପ୍ଲିଜ, ଖୋଲନ୍ତୁ ନା। ୟେସ୍, ଆପଣ ଖୋଲିପାରିବେ। ହଁ, ଆହୁରି ବଳ ପ୍ରୟୋଗ କରନ୍ତୁ, ମୁଁ ଜାଣିଛି ଆପଣ ଖୋଲିପାରିବେ। ଖୋଲନ୍ତୁ, ଖୋଲନ୍ତୁ ପ୍ଲିଜ, ଆପଣ ଖୋଲିପାରିବେ। ହଁ, ଆପଣ ଖୋଲିପାରିବେ, ପ୍ଲିଜ ପ୍ଲିଜ, ଆପଣ ଖୋଲନ୍ତୁ। ମୁଁ ଜାଣିଛି ଆପଣ ପାରିବେ, ଆପଣ ଜାଣିଛି, ପ୍ଲିଜ।
ଥାଉ, କାଲିକି ପ୍ଲିଜ,
ନାଇଁ, ଆଜି ପ୍ଲିଜ।
ପ୍ଲିଜ। ମୋର କଲେଜରେ କ୍ଲାସ୍ ଅଛି।
ଆରେ ଆରେ ରୁହନ୍ତୁ, କୁଆଡ଼େ ଯାଉଛନ୍ତି?
ଏ ଭାଇନା, ନମସ୍କାର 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 ନମସ୍କାର।
ନମସ୍କାର ନମସ୍କାର, ଆସ ଆସ ନବ, ବସ ବସ।
ଏ ଭାଇନା, ଭାଇନା,
ତମେ ରହୁନ, ଖାଉନ। କେମିତି ଅଛି?
ଭାଇନା, ଓହୋ, କି ଟେଷ୍ଟି ହେଇଛନ୍ତି ବୋଇଲେ ଗୋଟେ ଖାଇଲେ ନା ମାତ୍ରକେ 8 10ଟା ଖାଇବାକୁ ମନ ହବ ଏ।
ଓହୋ, ଆଚ୍ଛା, ହଉ ହଉ, ହେଲା ହେଲା। ତମେ ଗଲାବେଳେ ସବୁଥିରୁ ଦି ଚାରିଟା ଲେଖା ମୁଁ ବାନ୍ଧିଦେବି, ତମେ ନେଇଯିବ, ପିଲାମାନେ ଖାଇବେ ନା।
ଆଜ୍ଞା ଆଜ୍ଞା। ଏ ସେତିକି ଶ୍ରଦ୍ଧା ମୋ ଉପରେ ଥାବେ ଭାଇନା। ଏ କଥା କ'ଣ କି, ଏ ବାହାଘର ସରିଲା ପରେ ଏ ମଦତି ବାଛୁରାକୁ କିଏ ପଚାରେ?
ମୁଁ କିନ୍ତୁ ତମକୁ ଜୀବନ ସାରା ଭୁଲି ପାରିବିନି ନବ।
ଆଜ୍ଞା। ମୁଁ କହିଲି ଭାଇନା, ଏ ବୋହୂ ପିଲା ଭଲ ନା?
ଆରେ ପଚାରିବାକୁ ଅଛି? ବହୁତ ବଢିଆ।
ପୁଅ ବୋହୂଙ୍କର ତାଳମେଳ ଠିକ ଚାଲିଛି ତ?
ବାହାଘର ତ ଅଳ୍ପ ଦିନ ହେଲା, କାହିଁ ତାଙ୍କ ଭିତରେ ସେମିତି କିଛି ପାଟିତୁଣ୍ଡ ଶୁଭାଯାଉନି। ଦେଖାଯାଉ ଆଗକୁ କ'ଣ ହଉଛି।
ଭଲ ବୋହୂଟିଏ ପାଇଛୁ ଏବଂ ଏଇ ବାହାଘରରେ ଆମେ ଅତ୍ୟନ୍ତ ଖୁସି।
ଆଚ୍ଛା,
ଏ ନବଘନ ପାତ୍ର ଝିଅ ପୁଅକୁ ବାହାଘର କରିବାରେ ଜଣେ ବିଶ୍ୱସ୍ତ ଏବଂ ନିର୍ଭରଯୋଗ୍ୟ ମଧ୍ୟସ୍ଥି। ତଳେ ଖାଲି ଗୋଟେ ଦସ୍ତଖତ ଭାଇନା।
ଆରେ ଏଇ ଗୋଟେ କଥା ନବଘନ, ଶୁଣ, ମୁଁ ଆମ ପଞ୍ଚାୟତ ସମିତି ସଭ୍ୟ ହିସାବରେ ପଞ୍ଚାୟତ ସମିତିର ଲେଟର ପ୍ୟାଡରେ ତମେ ଯେମିତି କହିଲ ସେମିତି ଗୋଟେ ସାର୍ଟିଫିକେଟ ଲେଖି ତା ତଳେ ମୋ ସିଲ୍ ମାରି ଦସ୍ତଖତ କରି ତାକୁ ଗୋଟେ ଲିଫା ଭିତରେ ରଖିଥିବି, ତମେ ଆରଥରକ ଆସିଲେ ନେଇଯିବ, ହେଲା?
ହଁ ଭାଇନା। ଆଜ୍ଞା ଆଜ୍ଞା। ହଁ ଆଜ୍ଞା। ଆଜ୍ଞା।
ହଁ,
ଏ ଭାଇନା, ଏ କଣ କହିବି ହେ, ଏ ମଧ୍ୟସ୍ଥି ବେପାରଟା ଏତେ କାଠିକର ପାଠ ଲୋ ବୋପାଲୋ, ଆପଣ ବୁଝିପାରିବେନି।
ଠିକ କଥା।
କଣ ମୁଁ ଆଉ କହିବି ଆପଣଙ୍କୁ।
ନାଇଁ ନାଇଁ, ଠିକ କଥା ନବଘନ।
ହଁ
ଆଜିକାଲିକା ଯୁଗରେ ପରିବାର ଭିତରେ ଯେତେ ଜଣ ସଦସ୍ୟ ସମସ୍ତଙ୍କର ନିଜ ନିଜର ଇଚ୍ଛା ଅଲଗା ଅଲଗା ମତ, କ'ଣ କରିବା ଆଉ?
ଆଜ୍ଞା ଆଜ୍ଞା ଆଜ୍ଞା।
ପୋଷାକ ପିନ୍ଧି କଲେଜ ଯିବାକୁ ଆପଣଙ୍କୁ ଲାଜ ଲାଗେ।
ପୋଷାକଟି କ'ଣ ଅଛି? ଅସଲ ହେଲା
ଗୁଣ, ତାର ସଦୁପଯୋଗ କରିବା ଶିଖ। ମୋ ପାଖରେ ଯେତିକି ଅଛି ମୁଁ ତାର ଅଧିକ ଉପଯୋଗ କରୁଛି।
ନୋ ମୋର ଆଡଭାଇସ୍ ପ୍ଲିଜ୍। ଗାଡ଼ି ଆସିଲାଣି, ତମେ ଥାନାକୁ ଯାଅ।
ଯେତେ ପର୍ଯ୍ୟନ୍ତ ମୁଁ ନ ଯାଇଛି ଗାଡ଼ି ମୋତେ ସେଇଠି ୱେଟ୍ କରି ରହିବ।
ଶୈଳେନ୍ଦ୍ର, ତୁ ଜଣେ ଅଧ୍ୟାପକ, ଜ୍ଞାନ ଗବେଷଣା କୋଉଥିରେ ତୋର ଊଣା ନାହିଁ, ତଥାପି ତୋ ଆତ୍ମବିଶ୍ୱାସ ଏତେ କମ୍? ଜଣେ ଅଧ୍ୟାପକ ବୋଲି ପିଲାଙ୍କର ତୋ ପ୍ରତି ସମ୍ମାନ ନଥାଏ। ପରୀକ୍ଷାରେ ତୋ ଆଖି ଆଗରେ ପିଲାମାନେ କପି କରନ୍ତି, କଲେଜର ଆଲମିରା ତଳେ ଯାଇ ପ୍ରଶ୍ନପତ୍ର ଚୋରି ହୁଏ। ତୁ ସେସବୁର ପ୍ରତିବାଦ କରିବାକୁ ବି ଅସମର୍ଥ। ଆରେ, ତୋ ସ୍ତ୍ରୀର ଟିପ୍ପଣୀକୁ ଟିକେ ହେଜ କର। ତୁ ଏତେ ଡରୁଆ ଦୁର୍ବଳ ହେଲେ ଚଳିବ? ତୋ ସ୍ତ୍ରୀ ସୁପ୍ରଭାକୁ ଦେଖ, ସେ କଥାରେ ନୁହେଁ କାମରେ କରି ଦେଖାଉଛି। ଜଣେ ଦକ୍ଷ ପୋଲିସ ଅଫିସରର ସ୍ୱାମୀ ତୁ। ନିଜକୁ ଚିହ୍ନିବାକୁ ଚେଷ୍ଟା କର ଶୈଳେନ୍ଦ୍ର, ନିଜକୁ ଚିହ୍ନିବାକୁ ଚେଷ୍ଟା କର। ତୋତେ ତୋ ବ୍ୟକ୍ତିଗତ ଆଉ ବୃତ୍ତିଗତ ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସମାଜ ସହ ତୋତେ ତାଳ ଦେଇ ଚାଲିବାକୁ ପଡ଼ିବ ଶୈଳେନ୍ଦ୍ର, ସମାଜ ସହ ତୋତେ ତାଳ ଦେଇ ଚାଲିବାକୁ ପଡ଼ିବ। Yes, I shall be confident and self-reliant.
Aniruddha Panda କହୁଛି।
ଅନିରୁଦ୍ଧ ପଣ୍ଡା କିଏ?
ଆପଣଙ୍କ ସହିତ ସାକ୍ଷାତ ସମୟରେ ମୁଁ ପରିଚୟ ଦେବି।
ସାକ୍ଷାତ?
ହଁ, ସାକ୍ଷାତ ସମୟରେ ମୁଁ ଆପଣଙ୍କ ପରିଚୟ ଦେବି। ମୁଁ ଥାନା ବାହାରେ ଛିଡ଼ା ହେଇଛି।
ଭିତରକୁ ଆସିପାରନ୍ତି।
ଧନ୍ୟବାଦ।
ସାକ୍ଷାତ ସମୟ ମାତ୍ର 2 ମିନିଟ୍।
ମୁଁ ଏସ୍ପି, ପୋଲିସ କମିଶନର, ଏମିତିକି ମୁଁ ଡିଜିକୁ ବି ସାକ୍ଷାତ କରିଛି। ହେଲେ ଏମିତି କେହି।
ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ବନ୍ଦ କରି କ'ଣ କହିବା ପାଇଁ ଆସିଛନ୍ତି ଜଲ୍ଦି କୁହନ୍ତୁ।
ମୁଁ ଏ ଅଞ୍ଚଳର ଜଣେ ରାଜନେତା। ଅବଶ୍ୟ ମୁଁ ବିରୋଧୀ ଦଳରେ ଅଛି, କାଲି ମୁଁ ଶାସକ ଦଳରେ ଥିଲି।
ସରକାରୀ ଦଳର ଥାନା ନୁହଁ।
ଏଠି ଯେଉଁମାନେ ଥାନା ଇନଚାର୍ଜ ଥିଲେ, ଏଠି ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନେତାମାନଙ୍କ ସହିତ ଖାପ ଖୁଆଇ ଦେଖି ଚାହିଁ ଆଗକୁ ବାଟ ଚାଲନ୍ତି।
କିନ୍ତୁ ଏ ଇନ୍ସପେକ୍ଟର ଇନଚାର୍ଜ ସୁପ୍ରଭା ବିଶ୍ୱାଳ is different. ସେ କାହାରି ପ୍ରେସର ଆଗରେ ତା ନୀତିକୁ ବଦଳାଇ ଦେବା ପୋଲିସ ଅଫିସର ନୁହଁ।
ଖୁବ୍ ଅଳ୍ପ ଦିନ ମ୍ୟାଡ଼ାମ, ଆପଣଙ୍କର କାର୍ଯ୍ୟକାଳ ଖୁବ୍ ଅଳ୍ପ ଦିନ।
Shut up! ବେଶୀ ବକ୍ ବକ୍ ହେଲେ।
Silence! I say silence within 5 seconds. Okay, now pin drop silence.
କେତେ ଦିନକୁ ମନ ବାନ୍ଧିଛ ଆଣ୍ଟ। ଚାରି ଆଜ୍ଞା।
Okay, who's that boy? I want to know who's that boy. ଯୋଉମାନେ କମେଣ୍ଟ କରିବାକୁ ଚାହୁଁଛ ସିଧା ସିଧା କମେଣ୍ଟ କର। Yes, come forward. Now respond to my roll call. ଆଗରୁ କହି ରଖୁଛି, ଯିଏ ପ୍ରକ୍ସି ମାରିବାକୁ ଚେଷ୍ଟା କରିବ, he will face the consequences. Roll number 1.
Yes sir.
Roll number 2.
ନାଇଁ sir.
Roll number 3.
Present sir.
4.
ଆସିନି।
Thank you for maintaining discipline in the class. Now we will come to our topic. And today's topic is compare and contrast the constitutional stature of President of India with that of British monarch. So, let me start today's topic. That is,
Sir ଅସରପା।
yes, you, Pratap Mahapatra and Narendra Muduli, come forward.
Only 30 seconds. ଯଦି ନ ବାହାରିଯାଅ, ତାହେଲେ ମୁଁ ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରିବି। କଲେଜରେ ଉଦ୍ଦିଷ୍ଟ ଶୃଙ୍ଖଳାକୁ ଉଲ୍ଲଂଘନ କରିଥିବାରୁ ମୁଁ ତମ ନାଁରେ ଅଭିଯୋଗ ପତ୍ର ଦାଖଲ କରିବି। ୟେସ୍, ଅନ୍ୟମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବାର ତମର କୌଣସି ଅଧିକାର ନାହିଁ। Yes, come forward, get up. I say you get up. Leave your seat. Yes.
Mister Shailendra Raut, ଅଧ୍ୟାପକ ଛାତ୍ରକୁ ଡରନ୍ତି କି ଛାତ୍ର ଅଧ୍ୟାପକକୁ ଡରନ୍ତି, ଆ ପରେ ଆପଣ ଜାଣିବେ।
I don't bother for the consequences. କଲେଜରୁ ରଷ୍ଟିକେଟ୍ କରିବା ପାଇଁ ବ୍ୟବସ୍ଥା କରିବା। Yes, I will ensure that both of you are rusticated from college.
ନା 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 ସାର୍, ସାର୍, ଆମର ଭୁଲ ହେଇଯାଇଛି ସାର୍।
No, no.
Sir, ଏମିତି ଆମ କ୍ୟାରିୟରଟା ନଷ୍ଟ ହେଇଯିବ ସାର୍, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରନ୍ତୁ।
Career. Yeah. Thank you, my dear students. Before starting the topic, I want to ask one simple question. Will you not agree that still monarchy is preserved and honored in British Constitution? Yes?
Yes.
Let it. ତମମାନଙ୍କୁ ପଢ଼େଇବାରେ ମୋର କିଛି ବୋଧେ କୌଣସି ଦୁର୍ବଳତା ରହିଯାଇଛି, ଯାହାଫଳରେ ତମେ ମୋ କୋଶ୍ଚିନ୍ର ଆନ୍ସର ଦେଇପାରୁନ। So today I will start the topic international politics.